ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆମର ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଟିକେ ବଢ଼େଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ଆଜି ହେଉଛି 16 ଫେବୃଆରୀ ଆଉ ପ୍ରିଭିୟସ୍ ଇୟର୍ ଅର୍ଥାତ୍ 16 ଫେବୃଆରୀ 2022ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଇଥିଲା ଗୋଟେ କଡ଼ା ମୁକାବିଲା। ତ ସେହି ମ୍ୟାଚ୍ର ରିଭ୍ୟୁ ଏଇ ଭିଡ଼ିଓରେ ଆମେ କରିବା। ତ ଯାହାକି 16 ଫେବୃଆରୀ 2022ରେ ଖେଳାଯାଇ ସେକେଣ୍ଡ ଟି20 ମ୍ୟାଚ୍ର ରିଭ୍ୟୁ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଆରମ୍ଭ କରିବା। ତ ପ୍ରଥମେ ଟସ୍ ହେଲା, ଯେଉଁଥିରେ କି ଟସ୍ ଜିତିଲେ ୱେଷ୍ଟଇଣ୍ଡିଜ୍ର କପ୍ତାନ ପୋଲାର୍ଡ ଆଉ ଶୀଘ୍ର ଟସ୍ ଜିତିକି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ, ଯାହାଫଳରେ କି ଆମର ଟିମ୍ ଇଣ୍ଡିଆ ତରଫରୁ ଭାରତୀୟ କପ୍ତାନ ରୋହିତ ଶର୍ମା 18 ବଲରେ 19 ରନ୍ କରିଥିଲେ ଆଉ ବିରାଟ କୋହଲି 41 ବଲରେ 52 ରନ୍ର ଗୋଟିଏ ଶାନଦାର ସ୍କୋର କରିଥିଲେ।
ये बड़ी अच्छी बात कही आप।
ଆମର ୱିକେଟ୍ କିପର ବଲ୍ଲେବାଜ ରିଷଭ ପନ୍ତ, ଯିଏକି ବର୍ତ୍ତମାନ ସମୟରେ ଇଞ୍ଜରିରେ ରହିଛନ୍ତି, ରିଷଭ ପନ୍ତ 28 ବଲରେ 52 ରନ୍ not out ରହିକି ସ୍କୋର କରିଥିଲେ। ଆଉ ଭେଙ୍କଟେଶ ଆୟରଙ୍କ 18 ବଲରେ କରିଥିବା 33 ରନ୍ର ସାଝେଦାରୀରେ ଆମର ଟିମ୍ ଇଣ୍ଡିଆ 20 ଓଭରରେ ମାତ୍ର 5ଟି ୱିକେଟ୍ ହରାଇ 186ର ଗୋଟିଏ ଶାନଦାର ସ୍କୋର କରିପାରିଥିଲା ଏହି ସେକେଣ୍ଡ ଟି20 ମ୍ୟାଚ୍ରେ। ଆଉ ନିଶ୍ଚୟ ଯାହା ଲାଗୁଥିଲା ଯେ ଭାରତ ଟିମ୍ ଏହି ମ୍ୟାଚ୍କୁ ଜିତି ଯାଇପାରିବ ଏହି ସ୍କୋରକୁ ଦେଖିଲା ପରେ, କିନ୍ତୁ ୱେଷ୍ଟଇଣ୍ଡିଜ୍ ତରଫର ବଲ୍ଲେବାଜ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଲେ ଏହି ମ୍ୟାଚ୍ରେ। ରୋଭମ୍ୟାନ୍ 25 ବଲରେ 68ର ସ୍କୋର କରିଥିଲେ, ତାହା ବି not out ରହିକି। ଆଉ ନିକୋଲସ୍ ପୁରନ ମଧ୍ୟ 41 ବଲରେ 62ର ଗୋଟିଏ ଶାନଦାର ସ୍କୋର କରିଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ୍ର ପ୍ଲେୟରମାନେ ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ଭାରତ ପାଇଁ 19 ନମ୍ବରର ଓଭରଟି ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ 12 ବଲରେ ୱେଷ୍ଟଇଣ୍ଡିଜ୍କୁ ଦରକାର ଥିଲା 29 ରନ୍ ଆଉ ଯେଉଁଥିରେ କି ଆସିଥିଲେ 19 ନମ୍ବରରେ ବୋଲିଂ କରିବା ପାଇଁ ଭୁବନେଶ୍ୱର କୁମାର, ଯେଉଁଥିରେ କି ସେ ଏପରି ଭାବରେ ଚମତ୍କାର ବୋଲିଂ କଲେ କି ତାଙ୍କ ଓଭର ସରିଲା ପରେ ଲାଷ୍ଟ ଓଭରରେ ଜିତିବା ପାଇଁ କେବଳ 25 ରନ୍ ଦରକାର ଥିଲା। ତେଣୁକରି ଲାଷ୍ଟ ଓଭରରେ ଭଲ ସ୍କୋର କରିପାରିନଥିଲା ୱେଷ୍ଟଇଣ୍ଡିଜ୍ ଆଉ କେବଳ 20 ଓଭରରେ ତିନୋଟି ୱିକେଟ୍ ହରାଇ 178 ରନ୍ କରିପାରିଥିଲା। ତେଣୁକରି ଆମର ଏହି ଟିମ୍ ଇଣ୍ଡିଆ ଏହି ସେକେଣ୍ଡ ଟି20 ମ୍ୟାଚ୍, ଯାହାକି 16 ଫେବୃଆରୀ 2022ରେ ଖେଳାଯାଇଥିଲା, ତାହାକୁ ଭାରତ ଟିମ୍ 8 ରନ୍ ଦ୍ୱାରା ବିଜୟ ଲାଭ କରିଲା। ଆଉ ଯଦି ଆପଣମାନେ ଏହି ମ୍ୟାଚ୍କୁ ଦେଖିଛନ୍ତି, ତାହେଲେ ନିଶ୍ଚୟ ନିଜର ଏହି ମ୍ୟାଚ୍ ଉପରେ କ'ଣ ଏକ୍ସପିରିଏନ୍ସ ରହିଥିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ସହ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ଆଉ ଧନ୍ୟବାଦ।